Good afternoon, everyone. I am Rekha Patel from Government High School, Rayadi in Lepripada Block. I heartily welcome to all sixth class students and their guide teachers. ମୁଁ ହୃଦୟର ସହିତ ସମସ୍ତ ଷଷ୍ଠ ଶ୍ରେଣୀର ଛାତ୍ରଛାତ୍ରୀ ଓ ତାଙ୍କର ଗାଇଡ୍ ଟିଚରମାନଙ୍କୁ ସ୍ୱାଗତ ଜଣାଉଛି। ତ ପିଲାମାନେ, ଆଜି ଆମେ ଜ୍ୟାମିତିକ ଅଙ୍କନର ସ୍କେଲ ଓ କମ୍ପାସ ସାହାଯ୍ୟରେ କିପରି କୋଣ ଅଙ୍କନ କରିବା ତାହା ପଢ଼ିବା। ପୂର୍ବରୁ ଗୋଟିଏ ସାର୍ 9.1ରୁ 9.3କୁ ପଢ଼ାଇ ସାରିଛନ୍ତି, ତ ମୁଁ ଟିକେ ପୁନରାବୃତ୍ତି କରିବାକୁ ଚାହିଁବି। ପିଲାମାନେ, ଜ୍ୟାମିତିର ଅର୍ଥ କ'ଣ? କିଏ କହିପାରିବ ଜ୍ୟାମିତିର ଅର୍ଥ କ'ଣ? ରାୟଡି ହାଇସ୍କୁଲ, ଜ୍ୟାମିତିର ଅର୍ଥ କ'ଣ? ସଦାବାରୀ ଗାର୍ଲସ ହାଇସ୍କୁଲ, ଜ୍ୟାର ଅର୍ଥ ହେଉଛି ପୃଥିବୀ ଓ ମିତିର ଅର୍ଥ ହେଉଛି ମାପ। ତ ଆମେ ପୃଥିବୀର ମାପକୁ ଜ୍ୟାମିତି ବୋଲି କହିଥାଉ। ତ ଆଶା କରୁଛି ପିଲାମାନେ, ତମେ ସମସ୍ତେ ଜ୍ୟାମିତିକ ବାକ୍ସ ଧରି କ୍ଲାସ୍ କରୁଥିବ। ତ ମୋତେ କହିପାରିବ ଆମ ଜ୍ୟାମିତିକ ବାକ୍ସରେ କେଉଁ କେଉଁ ଜ୍ୟାମିତିକ ଯନ୍ତ୍ର ଗୁଡ଼ିକ ରହିଛି? ସରସପୁର ୟୁଜି ହାଇସ୍କୁଲ, କେଉଁ କେଉଁ ଜ୍ୟାମିତିକ ଯନ୍ତ୍ର ଗୁଡ଼ିକ ରହିଛି ଜ୍ୟାମିତିକ ବାକ୍ସରେ? ସାଉଣ୍ଡ ଆସୁନାହିଁ। ହଉ, ଠିକ ଅଛି, ଚଲ ଏବେ ସ୍ମାର୍ଟ ଟିଭି ଆଡ଼କୁ ଯିବା। କେଉଁ କେଉଁ ଜ୍ୟାମିତିକ ଯନ୍ତ୍ର ଆମେ ଜ୍ୟାମିତିକ ବାକ୍ସରେ ବ୍ୟବହାର କରିଥାଉ ତା ବିଷୟରେ ଜାଣିବା। ହଉ, ତ ସର୍ବପ୍ରଥମେ ଜ୍ୟାମିତି। ଜ୍ୟାମିତି ହେଉଛି ଜ୍ୟାର ଅର୍ଥ ହେଉଛି ପୃଥିବୀ ଏବଂ ମିତିର ଅର୍ଥ ହେଉଛି ମାପ। ପୃଥିବୀର ମାପକୁ ଆମେ ଜ୍ୟାମିତି କହିଥାଉ। ଠିକ ସେହିଭଳି ଜ୍ୟାମିତିକୁ ଆମେ ଇଂଲିଶରେ ଜୋମେଟ୍ରି କହିଥାଉ। ଜୋମେଟ୍ରି, ଜର ଅର୍ଥ ହେଉଛି ପୃଥିବୀ ଏବଂ ମେଟ୍ରନର ଅର୍ଥ ହେଉଛି ମାପ, ପୃଥିବୀର ମାପ। ଠିକ ସେହିପରି କୌଣସି ନା କୌଣସି ଜିନିଷଟିକୁ କେହି ନା କେହି ଡିସ୍କଭର କରିଥାନ୍ତି। ଜଣେ ଆବିଷ୍କାର ନ କଲେ ସେ ଜିନିଷଟି ବାହାରେ ନାହିଁ। ଠିକ ଏହି ଜ୍ୟାମିତି ଶବ୍ଦଟିକୁ ସର୍ବପ୍ରଥମେ ଆମ ଗ୍ରୀସ ଦେଶର ଗଣିତଜ୍ଞ ୟୁକ୍ଲିଡ ବାହାର କରିଥିଲେ। ତେଣୁ ୟୁକ୍ଲିଡକୁ ଆମେ ଜ୍ୟାମିତିର ଜନକ ବୋଲି କହିଥାଉ। ତାଙ୍କରି ନାମ ଅନୁସାରେ ଜୋମେଟ୍ରିକୁ ଆମେ ୟୁକ୍ଲିଡିଆନ ଜୋମେଟ୍ରି ମଧ୍ୟ କହିଥାଉ। ଆମେ ଯେଉଁ ଜୋମେଟ୍ରି ପଢୁଛୁ ତାକୁ ଆମେ ୟୁକ୍ଲିଡିଆନ ଜୋମେଟ୍ରି କହିଥାଉ। ତ ଆମ ଜ୍ୟାମିତିର ଜନକ କିଏ? ୟୁକ୍ଲିଡ। ସେ ହେଉଛନ୍ତି ଗ୍ରୀସ ଦେଶର ଜଣେ ଗଣିତଜ୍ଞ। ତ ପିଲାମାନେ, ଆମର ଜ୍ୟାମିତିକ ବାକ୍ସରେ ଆମର ସ୍କେଲ ରହିଥାଏ, ପ୍ରୋଟ୍ରାକ୍ଟର ରହିଥାଏ, ସେଟ୍ ସ୍କୋୟାର ରହିଥାଏ, କମ୍ପାସ ରହିଥାଏ ଏବଂ ଡିଭାଇଡର ରହିଥାଏ। ସାଧାରଣତଃ 6ଟି ଯନ୍ତ୍ର ରହିଥାଏ। ତ ସର୍ବପ୍ରଥମେ ହେଉଛି ସ୍କେଲ। ତ ପିଲାମାନେ, ଏହା ହେଉଛି ଗୋଟିଏ ସ୍କେଲ। ତ ସ୍କେଲକୁ ଆମେ କେଉଁ କେଉଁ କାମରେ ବ୍ୟବହାର କରିଥାଉ? ପ୍ରଥମେ ଆମେ ସ୍କେଲରେ କ'ଣ ଅଙ୍କନ କରିଥାଉ? ସରଳ ରେଖା, ରେଖାଖଣ୍ଡ ଅଙ୍କନ କରିପାରିବା ଏବଂ ଦ୍ୱିତୀୟରେ ରେଖାଖଣ୍ଡର ଦୈର୍ଘ୍ୟ ନିର୍ଣ୍ଣୟ କରିପାରିବା, ନିର୍ଦ୍ଦିଷ୍ଟ ମାପର ରେଖାଖଣ୍ଡ ଅଙ୍କନ କରିପାରିବା। ଯେହେତୁ ମୁଁ ଏଠାରେ ଜ୍ୟାମିତିକ ଟୁଲ୍ସ ଗୁଡ଼ିକ ୟୁଜ୍ କରିପାରିବି ନାହିଁ, ଏହା ସ୍ମାର୍ଟ ଟିଭି, ତ ମୁଁ ହାତରେ କରୁଛି। ତୁମେମାନେ ତୁମ ଖାତାରେ ଜ୍ୟାମିତିକ ଯନ୍ତ୍ର ବ୍ୟବହାର କରି କର। ତ ଆମେ ସ୍କେଲରେ କ'ଣ କରିପାରିବା? ଗୋଟିଏ ସରଳ ରେଖାଟିଏ ଅଙ୍କନ କରିପାରିବା, ଗୋଟିଏ ରେଖାଖଣ୍ଡଟେ ଅଙ୍କନ କରିପାରିବା। ଏଇ ରେଖାଖଣ୍ଡଟି କେତେ ସେଣ୍ଟିମିଟର ଅଛି ଦୈର୍ଘ୍ୟ ମାପ କରିପାରିବା ଏବଂ କ'ଣ କରିପାରିବା? ନିର୍ଦ୍ଦିଷ୍ଟ ମାପର ରେଖାଖଣ୍ଡ ମଧ୍ୟ ଅଙ୍କନ କରିପାରିବା। ଯେପରି 7 ସେଣ୍ଟିମିଟରର ରେଖାଖଣ୍ଡ ଅଙ୍କନ କର, 4 ସେଣ୍ଟିମିଟରର ରେଖାଖଣ୍ଡ ଅଙ୍କନ କର। ତ ଏହିଭଳି ଭାବରେ ଆମେ ସ୍କେଲରେ ଚାରୋଟି କାମ କରିପାରିଥାଉ। ତାପରେ ଆସିଲା ଆମର ଦ୍ୱିତୀୟରେ ପ୍ରୋଟ୍ରାକ୍ଟର। ଏହା ହେଉଛି ପ୍ରୋଟ୍ରାକ୍ଟର। ତ ପ୍ରୋଟ୍ରାକ୍ଟରର କାମ କ'ଣ? ପ୍ରୋଟ୍ରାକ୍ଟରରେ ଆମେ ଦତ୍ତ କୋଣର ମାପ ଜାଣିପାରିବା ଓ ନିର୍ଦ୍ଦିଷ୍ଟ ମାପ ବିଶିଷ୍ଟ କୋଣଟିଏ ଅଙ୍କନ କରିପାରିବା। ପ୍ରୋଟ୍ରାକ୍ଟର ଏହା ଦେଖିବାକୁ କିପରି? ଗୋଟିଏ ଅର୍ଦ୍ଧବୃତ୍ତ ଭଳି। ଗୋଟିଏ ବୃତ୍ତ ହେଉଛି 360 ଡିଗ୍ରୀ। ଏହା ଦେଖିବାକୁ ଗୋଟିଏ ଅର୍ଦ୍ଧବୃତ୍ତ ପରି, ତେଣୁ ଏହା 0ରୁ 180 ଡିଗ୍ରୀ ପର୍ଯ୍ୟନ୍ତ ଆସିଛି, ପୁଣି ଏଠାରୁ 0ରୁ 180 ଯାଇଛି। ଟୋଟାଲ ଏହା ହେଉଛି ଗୋଟେ ବୃତ୍ତ। ତ ଏହା ଅର୍ଦ୍ଧବୃତ୍ତ, ତେଣୁ ଏଥିରେ 0ରୁ 180 ଡିଗ୍ରୀ ଆମର ରହିଛି। ତ ଆମେ ଏହି ପ୍ରୋଟ୍ରାକ୍ଟରରେ କ'ଣ କରିବା? କୌଣସି କୋଣ ଦେଇଥିଲେ ତାର ମାପ ଅଙ୍କନ କରିପାରିବା ଏବଂ ନିର୍ଦ୍ଦିଷ୍ଟ ମାପ ବିଶିଷ୍ଟ କୋଣଟିଏ ଅଙ୍କନ କରିପାରିବା। ଯେପରି ଏଠାରେ ଗୋଟେ କୋଣଟିଏ ଦେଇଛି, ଏ କୋଣଟି କେତେ ଡିଗ୍ରୀ ଅଛି ବୋଲି କହିଲେ ଆମେ ପ୍ରୋଟ୍ରାକ୍ଟର ସାହାଯ୍ୟରେ କୋଣଟିଏ ଅଙ୍କନ କରିପାରିବା, ମାନେ କୋଣର ମାପ କରିପାରିବା। ଏବଂ ଆମକୁ ଯଦି କୁହାଗଲା 90 ଡିଗ୍ରୀ, ପ୍ରୋଟ୍ରାକ୍ଟର ସାହାଯ୍ୟରେ ତୁମେ 90 ଡିଗ୍ରୀ ଅଙ୍କନ କର।
ତାହେଲେ ମଧ୍ୟ ଆମେ ଏଠାରେ ପ୍ରଥମେ ସରଳ ରେଖାଟେ କାଟିବା। ପ୍ରୋଟ୍ରାକ୍ଟର ସାହାଯ୍ୟରେ ଆମେ ଏଇଭଳି ଭାବରେ 90 ଡିଗ୍ରୀଟିଏ ଅଙ୍କନ କରିପାରିବା। ତ ସାଧାରଣତଃ ପ୍ରୋଟ୍ରାକ୍ଟରରେ ଆମେ କୋଣ ମାପ କରିଥାଉ। ତାପରେ ଆସିଲା ଆମ ସେଟ୍ ସ୍କୋୟାର। ଆମ ଜ୍ୟାମିତିକ ବାକ୍ସରେ ଏଭଳି ଭାବରେ ଦୁଇଟି ସେଟ୍ ସ୍କୋୟାର ରହିଥାଏ। ତ ଏଇ ସେଟ୍ ସ୍କୋୟାରର କାମ କଣ? ସେଟ୍ ସ୍କୋୟାରର କାମ ହେଉଛି ରେଖାଖଣ୍ଡ ଉପରିସ୍ଥ କୌଣସି ବିନ୍ଦୁ ପ୍ରତି ଆମେ ଲମ୍ବ ଅଙ୍କନ କରିପାରିବା। ତ ସେଟ୍ ସ୍କୋୟାରରେ ଆମେ କଣ କରିଥାଉ? ଲମ୍ବ ଅଙ୍କନ କରିପାରିଥାଉ। ଏପରି ଏଠାରେ ମୁଁ ଗୋଟେ ରେଖାଖଣ୍ଡଟେ ଅଙ୍କନ କଲି। ମୁଁ ସେଟ୍ ସ୍କୋୟାରକୁ ଏଠାରେ ଏମିତି ରଖି ମୁଁ ଗୋଟେ ଲମ୍ବଟିଏ ଅଙ୍କନ କରିପାରିବି। ତ ସେଟ୍ ସ୍କୋୟାରରେ ଆମେ ସାଧାରଣତଃ ଲମ୍ବ ଅଙ୍କନ କରିପାରିଥାଉ। ତାପରେ ଆସିଲା ଆମର କମ୍ପାସ। କମ୍ପାସ, ଏହା ହେଉଛି କମ୍ପାସ। ଏହାକୁ ଆମେ କମ୍ପାସ ବୋଲି କହିଥାଉ। ଏଠାରେ ମିଷ୍ଟେକ୍ ହୋଇଯାଇଛି। ଏଇଟା ହେଲା ଆମର କମ୍ପାସ। ତ ଏହି କମ୍ପାସର କାମ କଣ ଅଟେ? ଏହି କମ୍ପାସରେ ଆମେ ବୃତ୍ତ ଅଙ୍କନ କରିପାରିବା ଓ କମ୍ପାସ ସାହାଯ୍ୟରେ ଆମେ କୋଣ ଅଙ୍କନ କରିପାରିବା। ବିନା ପ୍ରୋଟ୍ରାକ୍ଟର ସାହାଯ୍ୟରେ କେବଳ କମ୍ପାସ ସାହାଯ୍ୟରେ ଆମେ କୋଣ ଅଙ୍କନ କରିପାରିବା ଓ ବୃତ୍ତ ଅଙ୍କନ କରିପାରିବା। ଏଇଟା ହେଲା ଆମର କମ୍ପାସ। ତ ଏହା ସାହାଯ୍ୟରେ ଆମେ ଏବେ କୋଣ ଅଙ୍କନ କରିପାରିବା ଏବଂ ବୃତ୍ତ ଅଙ୍କନ କରିପାରିବା। ଏହା ହେଉଛି ଡିଭାଇଡର। ଏଇଟା ହେଲା ଆମର ଡିଭାଇଡର। ଡିଭାଇଡରରେ ଆମେ କଣ କରିପାରିଥାଉ? ନିର୍ଦ୍ଦିଷ୍ଟ କୌଣସି ରେଖାଖଣ୍ଡକୁ ନିର୍ଦ୍ଦିଷ୍ଟ ଭାବରେ ଆମେ ଭାଗ କରିପାରିଥାଉ। ଆମର ଡିଭାଇଡରର କାମ ହେଉଛି, ଯଦି ଏଇଠାରେ ଗୋଟେ ରେଖାଖଣ୍ଡ ଅଛି, ଆମେ ତାକୁ ଭାଗ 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 କରିପାରିବା। ତ ଡିଭାଇଡରର କାମ ହେଉଛି କୌଣସି ନିର୍ଦ୍ଦିଷ୍ଟ ରେଖାଖଣ୍ଡକୁ ଆମେ ଭାଗ ଭାଗ କରିପାରିବା। ଏହିପରି ଭାବରେ ଆମର କମ୍ପାସ ବକ୍ସରେ 6ଟି ଜ୍ୟାମିତିକ ଯନ୍ତ୍ର ରହିଥାଏ। ପ୍ରଥମଟି ହେଉଛି ସ୍କେଲ। ସ୍କେଲ ସାହାଯ୍ୟରେ ଆମେ ରେଖାଖଣ୍ଡ ଅଙ୍କନ କରିପାରିବା, ସରଳ ରେଖା ଅଙ୍କନ କରିପାରିବା ଏବଂ ରେଖାଖଣ୍ଡର ମାପ ଅଙ୍କନ ରେଖାଖଣ୍ଡକୁ ମାପ କରିପାରିବା, ନିର୍ଦ୍ଦିଷ୍ଟ ମାପ ବିଶିଷ୍ଟ ରେଖାଖଣ୍ଡ ଅଙ୍କନ କରିପାରିବା। ଦ୍ୱିତୀୟରେ ହେଉଛି ଆମର ପ୍ରୋଟ୍ରାକ୍ଟର। ପ୍ରୋଟ୍ରାକ୍ଟର ସାହାଯ୍ୟରେ ଆମେ କୋଣ ମାପ ଅଙ୍କନ କରିପାରିବା। ତୃତୀୟରେ ହେଉଛି ଆମର କମ୍ପାସ। କମ୍ପାସ ସାହାଯ୍ୟରେ ଆମେ ବୃତ୍ତ ଅଙ୍କନ କରିପାରିବା ଏବଂ କୋଣ ଅଙ୍କନ କରିପାରିବା। ପ୍ରୋଟ୍ରାକ୍ଟରରେ ମଧ୍ୟ କୋଣ ଅଙ୍କନ କରି ତାର ମାପ ଅଙ୍କନ କରିପାରିବା। ତାପରେ ହେଉଛି ଆମର ସେଟ୍ ସ୍କୋୟାର। ସେଟ୍ ସ୍କୋୟାରରେ ଆମେ କଣ କରିଥାଉ? ଲମ୍ବ ଅଙ୍କନ କରିଥାଉ। ତାପରେ ଆସିବ ଆମର ଡିଭାଇଡର। ଡିଭାଇଡରରେ ଆମେ କଣ କରିବା? ନିର୍ଦ୍ଦିଷ୍ଟ ରେଖାଖଣ୍ଡକୁ ଭାଗ ଭାଗ କରିପାରିବା। ତ ଏହି ଜ୍ୟାମିତିକ ଯନ୍ତ୍ର ବିନା ଆମେ କୌଣସି ଜ୍ୟାମିତିକ ଅଙ୍କନ କରିପାରିବା ନାହିଁ। ତାହେଲେ ଏବେ ଆମେ କମ୍ପାସ ଓ ତ ତୁମେ ପୂର୍ବରୁ ସ୍କେଲ ଓ କମ୍ପାସ ବ୍ୟବହାର ପୂର୍ବରୁ ତୁମେ ସ୍କେଲ ଓ କମ୍ପାସ ବ୍ୟବହାର କରି ରେଖାଖଣ୍ଡ, ସମଦ୍ୱିଖଣ୍ଡକ, ଲମ୍ବ ଓ କୋଣମାନଙ୍କର ସମଦ୍ୱିଖଣ୍ଡକ କରିବା ଶିଖିଛ। ତ ଆଜି ଆମ୍ଭେମାନେ କମ୍ପାସ ସାହାଯ୍ୟରେ କୋଣ ଅଙ୍କନ କରିବା। ପିଲାମାନେ, ଏବେ ଆମେ କମ୍ପାସ ସାହାଯ୍ୟରେ କୋଣ ଅଙ୍କନ କରିବା। ଏହା ପୂର୍ବରୁ ତୁମେମାନେ ସ୍କେଲ ଓ ପ୍ରୋଟ୍ରାକ୍ଟର ସାହାଯ୍ୟରେ କୋଣ ଅଙ୍କନ କରିଥିଲ। ଏବେ ଆମେ ସ୍କେଲ ଓ କମ୍ପାସ ସାହାଯ୍ୟରେ କୋଣ ଅଙ୍କନ କରିବା। ତ ସର୍ବପ୍ରଥମେ ଆମେ 60 ଡିଗ୍ରୀକୁ କମ୍ପାସ ସାହାଯ୍ୟରେ କିପରି ଅଙ୍କନ କରିବା ତାହା ଦେଖିବ। ତ ପ୍ରଥମେ ମୁଁ ସ୍କେଲଟେ ନେବି। ସ୍କେଲକୁ ନେଇ ଗୋଟିଏ ସରଳ ରେଖାଟେ ଅଙ୍କନ କରିବି। ଏବେ ମୁଁ ସରଳ ରେଖାଟେ ଅଙ୍କନ କଲି। ଏହି ସରଳ ରେଖାକୁ ମୁଁ ଏଲ୍ ନାମରେ ନାମିତ କଲି। ଏବେ ଏହି ସରଳ ରେଖା ଉପରେ ମୁଁ ଗୋଟେ ବିନ୍ଦୁଟିଏ ନେବି ଓ ଏହି ବିନ୍ଦୁର ନାମକୁ ମୁଁ ଓ ଦେଲି। ଏବେ ଆମେ ବିନ୍ଦୁ ଏହି ସରଳ ରେଖା ଉପରେ ଏବେ ଆମେ କମ୍ପାସ ସାହାଯ୍ୟରେ କୋଣ ଅଙ୍କନ କରିବା। ତ ପିଲାମାନେ, ଏହା ହେଉଛି ଗୋଟିଏ କମ୍ପାସ। ତୁମେ ଯେତେବେଳେ ତୁମ କମ୍ପାସରେ ପେନସିଲକୁ ପୁରେଇବ, ପେନସିଲର ମୁନ ଓ କମ୍ପାସର ମୁନ ଏଭଳି ଗୋଟିଏ ସିଧା ହୋଇକି ରହିବ। ଯଦି ପେନସିଲର ମୁନ ବଡ ହେଇଯିବ କି କମ୍ପାସର ମୁନ ଉପର ତଳ ହେଇଯିବ, ହେଲେ ଚାପ ଠିକ ଭାବରେ ପଡ଼ିବ ନାହିଁ। ତ ତୁମେ ପେନସିଲକୁ କମ୍ପାସରେ ଲଗେଇଲା ବେଳେ ତାର ମୁନ ଓ କମ୍ପାସର ମୁନକୁ ଏହିଭଳି ଭାବରେ ଚେକ୍ କରି ତାକୁ ଦେଖିବ ଯେ ତାହା ସିଧା ଅଛନ୍ତି କି ନାହିଁ। ଏବେ ଆମେ କଣ କରିବା? ଏହି ବିନ୍ଦୁ ଉପରେ କମ୍ପାସର ମୁନକୁ ରଖିବା ଓ ଯେଉଁ ସରଳ ରେଖାଟି କାଟିଛୁ ସେଇ ସରଳ ରେଖାର ଅଧାରୁ ଟିକେ ଅଧିକ, ଏଇଟା ହେଲା ଅଧା, ତ ମୁଁ କଣ କରିବି? ଅଧାରୁ ଟିକେ ଅଧିକ, ବେଶ ଏଇଭଳି ଅଧାରୁ ଟିକେ ଅଧିକର ଗୋଟିଏ ଚାପଟିଏ ନେବି। କଣ କରିବି? ସବୁବେଳେ ମନେ ରଖିବ, ଅଧାରୁ ଟିକେ ବାକି ଅଧିକ ସେତିକି ଚାପ ନିଆ ହେବ। ତ ଏଇଟା ମୁଁ ନେଲି ଅଧାରୁ ଅଧିକ। ଏବେ ଏହି ଚାପଟିକୁ ଏଇଭଳି ଭାବରେ ଅଙ୍କନ କରିବି। ତ ତୁମେମାନେ ଯୋଉ ଚାପ ନେଇଛ ସବୁବେଳେ ମନେ ରଖିବ, ଏଇ ଚାପଟିକୁ ଛୋଟ କିମ୍ବା ବଡ, ଏଭଳି ଭାବରେ ଛୋଟ କିମ୍ବା ବଡ କରିବ ନାହିଁ। ଏଠାରେ ତୁମେମାନେ ଯେଉଁ ଚାପ ନେଇଛ ସେଇ ଚାପଟି ରହିବା ଜରୁରୀ। ଯଦି ଉପର ତଳ ହୋଇଗଲେ କୋଣ ଭୁଲ ହୋଇଯିବ। ତ ଏବେ ମୁଁ କଣ କରିବି? ଏଠାରେ ଏହାକୁ ବି ନାମରେ ନାମିତ କଲି। ଏବେ ସେହି ଚାପଟିକୁ ମୁଁ ବି ବିନ୍ଦୁରେ ରଖିବି ଓ ଯେଉଁ କାଟିଛି ଚାପ ଉପରେ ଆଉ ଗୋଟିଏ ଚାପ ଏଭଳି ଭାବରେ ଅଙ୍କନ କରିବି। ଚାପ ଉପର ତଳ ହୋଇଗଲେ କୋଣ ଭୁଲ ହେଇଯିବ। ସବୁବେଳେ ଚାପ ଦେଖିବ, ତୁମେ ତଲେ ଯେତିକି ନେଇଥିବ ସେହି ଚାପ ରହିବା ଜରୁରୀ। ଏବେ ମୁଁ ଏହି ଛେଦକୁ ସି ନାମରେ ନାମିତ କଲି। ଏବେ ମୁଁ କଣ କରିବି? ଓ ସି ବିନ୍ଦୁକୁ ଯୋଗ କରିଦେବି। ଏବେ କଣ କରିବା? ସି ବିନ୍ଦୁ ଓ ଓ ବିନ୍ଦୁକୁ ଯୋଗ କରିଦେବା। ଏବେ ମୁଁ କଣ କଲି? ସି ଓ ଓ ବିନ୍ଦୁକୁ ଯୋଗ କରିଦେବି। ଏହା ହୋଇଗଲା ଆମର 60 ଡିଗ୍ରୀ। ଏହା କମ୍ପାସ ସାହାଯ୍ୟରେ ଠିକ ଅଛି କି ନାହିଁ, 60 ଡିଗ୍ରୀ ହେଲା କି ନାହିଁ କିପରି ଜାଣିବା? ଆମେ ତାକୁ ଏବେ ପ୍ରୋଟ୍ରାକ୍ଟର ସାହାଯ୍ୟରେ, ଏଇଟା ହଉଛି ପ୍ରୋଟ୍ରାକ୍ଟର, ପ୍ରୋଟ୍ରାକ୍ଟର ସାହାଯ୍ୟରେ ତାକୁ ମାପ କରିବା। ପ୍ରୋଟ୍ରାକ୍ଟରରେ କିପରି ମାପ କରିବା ତାହା ତୁମେ ପୂର୍ବରୁ ପଢିଛ। ଏବେ ଦେଖ, ଏଇଟା ପୁରା ହେଲା 60 ଡିଗ୍ରୀ। ତ କମ୍ପାସ ସାହାଯ୍ୟରେ ଏଇଭଳି ଭାବରେ କାଟିବ 60 ଡିଗ୍ରୀ, ଯେପରି ପ୍ରୋଟ୍ରାକ୍ଟରରେ କାଟିବ ଏକା ଅଟେ। ତ ଏଇଟା ହେଇଗଲା ଆମର 60 ଡିଗ୍ରୀ। ଏବେ ଆମେ କମ୍ପାସ ସାହାଯ୍ୟରେ ପିଲାମାନେ 120 ଡିଗ୍ରୀ ଅଙ୍କନ କରି ଜାଣିବା। ପୂର୍ବ ଭଳି ମୁଁ ଗୋଟିଏ କଣ କରିବି? ସରଳ ରେଖାଟେ ଅଙ୍କନ କରିବି ଏବଂ ସରଳ ରେଖା ଉପରେ ଗୋଟିଏ ବିନ୍ଦୁ ଦେବି ଓ ବିନ୍ଦୁର ନାମକରଣ କରିବି। ସେଇ ବିନ୍ଦୁକୁ ମୁଁ ଏଠାରେ ଓ ନାମରେ ନାମିତ କଲି। ପୂର୍ବ ଭଳି ଠିକ ସେହିଭଳି ବିନ୍ଦୁ ଉପରେ ମୁଁ କମ୍ପାସର ମୁନକୁ ରଖିବି ଓ ଗାରର ଏଇ ସରଳ ରେଖାର ଟିକେ ଅଧାରୁ ଅଧିକ ଚାପଟିଏ ନେବି, ଅଧାରୁ ଟିକେ ଅଧିକ ନେବ। ଏଇ ଚାପଟେ ନେଲି। ପୂର୍ବ ଭଳି ଏବେ ମୁଁ ଚାପକୁ ନେଇ ଏପରି ଅଙ୍କନ କରିବି। ପିଲାମାନେ, ପୁଣି ଥରେ କହୁଛି, ଚାପକୁ ଛୋଟ କିମ୍ବା ବଡ କରିବ ନାହିଁ। ଚାପ ଯେତିକି ଥିବ ସେଇ ହିସାବରେ କରିବ, ନହେଲେ କୋଣ ଅଙ୍କନ ଭୁଲ ହୋଇଯିବ। ଏବେ କଣ କରିବି? ଆମେ ପଢିଥିଲେ ଏଇଟା କେତେ ଡିଗ୍ରୀ ଅଙ୍କନ କଲେ ପୂର୍ବରୁ? ପୂର୍ବରୁ ଅଙ୍କନ କଲେ ଯେ ଏହାର ଗୋଟିଏ ଚାପ ହଉଛି 60 ଡିଗ୍ରୀ। ତ ଦ୍ୱିତୀୟ ଚାପଟି ବି କେତେ ହେବ? 60 60 କେତେ ହୁଏ? 120 ଡିଗ୍ରୀ। ଆମେ ପୂର୍ବରୁ ପରୀକ୍ଷା କରି ଦେଖିଲେ ଯେ ଏଇ କମ୍ପାସର ଗୋଟିଏ ଚାପଟା ହଉଛି 60 ଡିଗ୍ରୀ, ତ ଦ୍ୱିତୀୟ ଚାପଟି ହେବ 120 ଡିଗ୍ରୀ। 60 ଓ 60 120 ଡିଗ୍ରୀ। ଏବେ ଏହାର ନା ଏହି ଛେଦର ନାମକୁ ମୁଁ ସି ଦେଲି, ଏଠାରେ ବି ଦେଲି। ଏବେ ମୁଁ କଣ କରିବି? କେଉଁ କେଉଁ ବିନ୍ଦୁକୁ ଯୋଗ କରିବି? ଏବେ ମୁଁ ଓ ବିନ୍ଦୁ ଓ ସି ବିନ୍ଦୁକୁ ଯୋଗ କରିବି, କାହିଁକି ନା ଆମେ ଏଠାରେ 60 ଡିଗ୍ରୀ 120 ଡିଗ୍ରୀ କୋଣ ଅଙ୍କନ କରୁଛେ। ଯଦି ମୁଁ 60 ଡିଗ୍ରୀ ଅଙ୍କନ କରିଥାନ୍ତି, ଏହି ଚାପର ଯୋଉ ବିନ୍ଦୁ ଅଛି, ଏହି ବିନ୍ଦୁ ଓ ଏହି ବିନ୍ଦୁରେ ଯୋଗ କରିଥାନ୍ତି। ଯେହେତୁ ଆମେ 120 ଡିଗ୍ରୀ ଅଙ୍କନ କରୁଛୁ, ତ ଏଇଟା ହେଲା 60, ଏଇଟା 60, 60 60 ହେଲା 120 ଡିଗ୍ରୀ।
ସେଥିପାଇଁ 120 ଡିଗ୍ରୀର ଛେଦ ବିନ୍ଦୁ ସି ଓ ଓ ବିନ୍ଦୁକୁ ମୁଁ ଯୋଗ କଲି। ଏବେ ଏହା କେତେ ଡିଗ୍ରୀ ହୋଇଗଲା? 120 ଡିଗ୍ରୀ ଅଙ୍କନ ହୋଇଗଲା। ଏବେ ଏହା ଠିକ ଅଛି କି ନାହିଁ ତାହା ଜାଣିବା ପାଇଁ କଣ କରିବା? ପ୍ରୋଟ୍ରାକ୍ଟରରେ ଏହାକୁ ମାପ କରିବା। ଦେଖ ପିଲାମାନେ, ପୁରା 120 ଡିଗ୍ରୀ ଉପରେ ଗାରଟି ଅଛି। ତ ଆମେ ପ୍ରୋଟ୍ରାକ୍ଟରରେ 120 ଡିଗ୍ରୀ କାଟିବା ଯାହା, କମ୍ପାସରେ ମଧ୍ୟ ଏଭଳି କାଟିଲେ କମ୍ପାସର 120 ଡିଗ୍ରୀ ଓ ପ୍ରୋଟ୍ରାକ୍ଟରର 120 ଡିଗ୍ରୀ ସମାନ ହୋଇଥାଏ। ତ ପିଲାମାନେ, ଆମେ 60 ଡିଗ୍ରୀ, 120 ଡିଗ୍ରୀ ଜାଣିଲେ। ଏବେ ଆମେ 90 ଡିଗ୍ରୀ କିପରି ଅଙ୍କନ କରିବା? ତ ଗୋଟିଏ କଥା ହେଉଛି, ଏହାର ଚାପ ହେଉଛି 60, ତାପରେ ଡାଇରେକ୍ଟ 120। ଯଦି ପୁଣି ଦେବ, 120ରେ 60 ମିଶିଲେ 180 ଡିଗ୍ରୀ ହେବ। ଏଥିରେ ତ 90 ଡିଗ୍ରୀ ଆସିବ ନାହିଁ। ତ ଆମେ କମ୍ପାସ ସାହାଯ୍ୟରେ 90 ଡିଗ୍ରୀ କିପରି ଅଙ୍କନ କରିବା? ତ ପିଲାମାନେ, ପୂର୍ବ ଭଳି ପ୍ରଥମେ କଣ କରିବା? ଆମେ ଗୋଟିଏ ସରଳ ରେଖାଟେ ଅଙ୍କନ କରିବା। ତ ପ୍ରଥମେ ମୁଁ କଣ କଲି? ଗୋଟିଏ ସରଳ ରେଖାଟେ ଅଙ୍କନ କଲି। ସରଳ ରେଖାର ନାମ କଣ ଦେବି? ଏଲ୍ ସରଳ ରେଖା। ଏହା ଉପରେ ଗୋଟିଏ ବିନ୍ଦୁ ଚିହ୍ନଟ କରିବି। ଏବେ ଏଇ ବିନ୍ଦୁର ନାମକରଣ ମୁଁ କଣ କଲି? ଏ। ତ ପିଲାମାନେ, ଏଠାରେ ପ୍ରଶ୍ନ ଉଠୁଛି ଯେ 60 ଡିଗ୍ରୀ ଓ 120 ଡିଗ୍ରୀ, 180 ଡିଗ୍ରୀ ଏଇଭଳି ଭାବରେ ଚାପ ହୁଏ, ତ ଆମେ 90 ଡିଗ୍ରୀକୁ ଅଙ୍କନ କରିବା କିପରି? ତ 60 ଓ 120 ଡିଗ୍ରୀ ମଧ୍ୟରେ ଆସିଥାଏ ଆମର 90 ଡିଗ୍ରୀ। ତ ପ୍ରଥମେ ଆମେ 120 ଡିଗ୍ରୀ ଅଙ୍କନ କରିବା। ତ ଚାପ କିପରି ନେବା? ସରଳ ରେଖାରୁ ଅଧାରୁ ଟିକେ ବାଗି ଅଧିକ ନେବା। ସବୁବେଳେ ମନେ ରଖିବ, ଚାପ ଛୋଟ ବଡ ହେବ ନାହିଁ। ଏବେ ମୁଁ ଚାପଟି ଅଙ୍କନ କଲି। ଏଠାରେ ଥିବା ବିନ୍ଦୁର ନାମକୁ ଦେଲି ବି। ଏବେ କଣ କରିବି? ସେହି ବିନ୍ଦୁରେ ବି ବିନ୍ଦୁରୁ ଚାପ ଅଙ୍କନ କରିବି। ପୁଣି ଏଠାରେ ଦେବି। ତ ଏବେ ଆମେ 90 ଓ 120 ଡିଗ୍ରୀକୁ କିପରି ଭାଗ କରିବା? ତ ଯେଉଁ ଚାପ ଅଛି, ଚାପ ଛୋଟ ବଡ ହେବ ନାହିଁ। ଏଠାରେ ମୁଁ 60 ଡିଗ୍ରୀ ଉପରେ କମ୍ପାସର ମୁନଟିକୁ ରଖିଦେଲି। ଯେଉଁ 120 ଡିଗ୍ରୀର ଚାପ ଅଛି, ତାକୁ ମୁଁ ଟିକେ ଏପରି ଭାବରେ ଉପରକୁ ନେଇଯିବି। ଏବେ 120 ଡିଗ୍ରୀରେ ରଖିବି। ଚାପଟିକୁ ଏଭଳି ଭାବରେ କ୍ରସ୍ କରିବି। ଏଠାରେ ଯେଉଁ ବିନ୍ଦୁଟିଏ ହେଲା, ତାର ନାମ ଦେଲି ମୁଁ ସି। ଏବେ କଣ କରିବା? ଏ ଓ ସି ବିନ୍ଦୁକୁ ଯୋଗ କରିବା। ଏବେ କଣ କରିବା ଆମେ? ଏ ଓ ସି ବିନ୍ଦୁକୁ ଯୋଗ କରିବା। ହେଲେ ଏହା ହେଉଛି ଆମର 90 ଡିଗ୍ରୀ, 90 ଡିଗ୍ରୀ। ଯେହେତୁ କମ୍ପାସ ସାହାଯ୍ୟରେ କେବଳ ଗୋଟିଏ ଚାପଟା 60 ଡିଗ୍ରୀ, ତ ଆମେ 60 60 କୁ ହିଁ ନେଇକି କରିବା। ତ 60, 120, 180। ତ ଯଦି ଆମକୁ 90 ଡିଗ୍ରୀ, 30 ଡିଗ୍ରୀ, 45 ଡିଗ୍ରୀ, 75 ଡିଗ୍ରୀ କାଟିବାର ଅଛି, ତ ଏହିଭଳି ଭାବରେ ଆମେ ବିଭାଗ କରିକି କାଟିବା। ଯେପରି 90 ଡିଗ୍ରୀ 60 ଓ 120 ଭିତରେ ଆସେ, ତ ମୁଁ 60 ଓ 120 କୁ ଭାଗ କଲେ ଏହା ହେଉଛି 90 ଡିଗ୍ରୀ। ଯଦି ମତେ 30 ଡିଗ୍ରୀ କାଟିବାର ଅଛି, ତାହେଲେ ଏଠାରେ ବି ବିନ୍ଦୁ ଓ 60 ଡିଗ୍ରୀ କୁ ଭାଗ କରିବି, 30 ହେବ। ସେଇଭଳି ଆମେ 45, 75 ଡିଗ୍ରୀ ମଧ୍ୟ କାଟି ପାରିବା। ତ ଏହା 90 ଡିଗ୍ରୀ ଅଛି କି ନାହିଁ, ଏବେ ଆମେ ପ୍ରୋଟ୍ରାକ୍ଟର ସାହାଯ୍ୟରେ ମାପ କରି ପରୀକ୍ଷା କରିବା। ଦେଖ, ପ୍ରୋଟ୍ରାକ୍ଟର ସାହାଯ୍ୟରେ ମୁଁ ମାପ କଲା ବେଳେ ଏହା ପୁରୀ ଭାବେ 90 ଡିଗ୍ରୀ ହେଉଛି। ତ ଆମେ ଏହିଭଳି ଭାବରେ କମ୍ପାସ ସାହାଯ୍ୟରେ ମଧ୍ୟ ବିଭିନ୍ନ କୋଣ ଅଙ୍କନ କରିବା। ହଉ ପିଲାମାନେ, ତୁମେମାନେ କମ୍ପାସ ଓ ସ୍କେଲ ସାହାଯ୍ୟରେ 60 ଡିଗ୍ରୀ, 120 ଡିଗ୍ରୀ ଏବଂ 90 ଡିଗ୍ରୀ ଅଙ୍କନ କରି ଜାଣିଲ। ଆମେ ଏହି ଅଙ୍କନ କଲାବେଳେ ଜାଣିଲେ ଯେ କମ୍ପାସର କମ୍ପାସର ଗୋଟିଏ ଚାପଟି ହେଉଛି ଆମର 60 ଡିଗ୍ରୀ। ତ ଆମେ ଏଇ କମ୍ପାସ ସାହାଯ୍ୟରେ 60 ଡିଗ୍ରୀ, 180 ଡିଗ୍ରୀ ଏଭଳି ଭାବରେ ଆମେ ଅଙ୍କନ କରିପାରିବା, 120 ଡିଗ୍ରୀ। କିନ୍ତୁ ଆମକୁ 90 ଡିଗ୍ରୀ ଅଙ୍କନ କଲାବେଳେ ଆମେ କ'ଣ କଲେ? ଆମେ ଯେତେବେଳେ 90 ଡିଗ୍ରୀ ଅଙ୍କନ କଲେ, 60 ଡିଗ୍ରୀ ଏବଂ 120 ଡିଗ୍ରୀ, ଏଇଟା ଆମେ ଯେତେବେଳେ 90 ଡିଗ୍ରୀ ଅଙ୍କନ କଲେ, ପ୍ରଥମେ ଆମେ କ'ଣ ନେଲେ? 60 ଡିଗ୍ରୀ। ତାପରେ ଚାପରେ କେତେ ଆସୁଥିଲା? 120 ଡିଗ୍ରୀ ଆସୁଛି। ଯେହେତୁ ଗୋଟିଏ ଚାପଟା ଆମର 60 ଡିଗ୍ରୀ, ତାହେଲେ 60 ଡିଗ୍ରୀ, 120 ଡିଗ୍ରୀ, ତାପରେ 180 ଡିଗ୍ରୀ ଯିବ। ତ ଆମେ 90 ଡିଗ୍ରୀ ଅଙ୍କନ କଲା ବେଳେ ଆମେ 60 ଡିଗ୍ରୀରୁ ଗୋଟିଏ ଚାପ ଏବଂ 120 ଡିଗ୍ରୀରୁ ଗୋଟିଏ ଚାପ ନେଇକି ଆମେ ଏଠାରେ 90 ଡିଗ୍ରୀ ଅଙ୍କନ କରିଥିଲେ। ତ ଆମେ ଏଠାରେ 60 ପ୍ଲସ୍ 120 କେତେ ହେବ? 180 ଡିଗ୍ରୀ। 180 ଡିଗ୍ରୀକୁ ଆମେ ଯଦି ଦୁଇରେ ଭାଗ କରିଦେଲେ ଆମର କେତେ ହେଉଛି? 90 ଡିଗ୍ରୀ। ତ ଆମେ କମ୍ପାସ ସାହାଯ୍ୟରେ ଏଭଳି ଭାବରେ 90 ଡିଗ୍ରୀ ଅଙ୍କନ କରିଥିଲେ। ଠିକ୍ ସେହିଭଳି ଭାବରେ ଆମେ 30 ଡିଗ୍ରୀ, 15 ଡିଗ୍ରୀ, 45 ଡିଗ୍ରୀ, 75 ଡିଗ୍ରୀ ମଧ୍ୟ ଅଙ୍କନ କରିପାରିବା। ଏବେ ମୁଁ ଗୋଟିଏ ସରଳ ରେଖାଟେ ନେଲି। ଏବେ ମୁଁ କ'ଣ କରିବି? ଯେପରି ଯେହେତୁ ମୁଁ ଏଠାରେ ଜ୍ୟାମିତିକ ଟୁଲ୍ସ ବ୍ୟବହାର କରିପାରିବି ନାହିଁ, ତୁମେମାନେ ତୁମର ଜ୍ୟାମିତିକ ଟୁଲ୍ସ ଧରି କର। ପ୍ରଥମେ ସ୍କେଲ ସାହାଯ୍ୟରେ ଗୋଟିଏ ସରଳ ରେଖାଟି ଅଙ୍କନ କର। ତାପରେ ଆମର ଏଇ କମ୍ପାସକୁ କ'ଣ କୁହାହେଇଥିଲା? ଅଧାରୁ ଟିକିଏ ଅଧିକର ଗୋଟିଏ ଚାପଟେ ନିଅ ଏବଂ ଏଇ ସରଳ ରେଖା ଉପରେ ଗୋଟିଏ ବିନ୍ଦୁ ଦିଅ। ବିନ୍ଦୁର ନାମ ଦେଲ ଓ। ଓ ବିନ୍ଦୁକୁ ଦେଇ ଏଲ୍ ସରଳ ରେଖା ଉପରେ ଏଭଳି ଭାବରେ ଏଲ୍ ସରଳ ରେଖା ଉପରେ ଚାପଟିକୁ ଛେଦ କର, ଯାହାର ବିନ୍ଦୁ ଆମେ ଦେବା ଏ। ହେଲା, ଚାପ ଯେତିକି ଥିବ ସେତିକି ହିଁ ରହିବ। ଚାପ ଯଦି ଆମର ଛୋଟ ବଡ଼ ହୋଇଗଲା, ତାହେଲେ ଏଠାରେ କୋଣ ମାପ ଭୁଲ ହେଇଯିବ, କୋଣ ଅଙ୍କନ କରିବା ଭୁଲ ହେଇଯିବ। ତ ଯେତିକି ଚାପ ରହିବ ସେତିକି ଚାପର ପୁଣି ଏ ବିନ୍ଦୁରୁ ନେଇକି ଗୋଟିଏ ଚାପଟିଏ ଅଙ୍କନ କର। ହେଲେ ଆମ ଗୋଟିଏ ଚାପ ଆମେ କେତେ ଡିଗ୍ରୀ ଅଙ୍କନ କରିଥିଲେ? 60 ଡିଗ୍ରୀ ଅଙ୍କନ ହୋଇଥିଲା। ଏଭଳି ଏଲ୍ ସରଳ ରେଖାଟେ ଦିଅ, ଚାପଟେ ଦିଅ ଏବଂ ଅଙ୍କନ କର। ଏଇଟା ଆମର ହୋଇଥିଲା ଏଭଳି ଭାବରେ, ଏଇଟା ଆମର ହୋଇଥିଲା 60 ଡିଗ୍ରୀ। ତ ଏବେ ଆମେ 60 ଡିଗ୍ରୀକୁ କେମିତି କରିବା, 30 ଡିଗ୍ରୀ କିପରି କାଟିବା? ଏଇଟା ହେଉଛି 0, ଏଇଟା 60। ତ 0ରୁ 60କୁ ଆମେ ଦୁଇ ଭାଗ କଲେ କେତେ ହେବ? 30 ଡିଗ୍ରୀ। ତ ସେହି ଚାପ ନେଇକି ଏବେ ଗୋଟିଏ ଏବଂ 60 ଡିଗ୍ରୀରେ ଯେଉଁ ଥିବ ଗୋଟେ ନେଲେ, ଏଇଟା ହେଉଛି ଆମର 30 ଡିଗ୍ରୀ। ପୁଣି 15 ଡିଗ୍ରୀ କିପରି କାଟିବା? 0 ଓ 30 ଡିଗ୍ରୀକୁ ଯଦି ଆମେ ଦୁଇ ଭାଗ କରିବା, ଲାଇକ୍ ଏଭଳି ଭାବରେ 0 ପ୍ଲସ୍ 30 ବାଇ 2, 30 ବାଇ 2 ଆମର ହେଲା 15। That means 30କୁ ଯଦି ଆମେ ଦୁଇ ଭାଗ କରିବା ହେଲେ ଆମର 15 ଡିଗ୍ରୀ ହେବ। ତ ଏବେ ଆମେ କ'ଣ କରିବା? ସେହି ଚାପରେ 0 ଓ 30ରୁ ଯଦି ଆମେ ଚାପ ନେଇକି କରିବା ହେଲେ ଏଇଟା ହେଇଗଲା ଆମର 15 ଡିଗ୍ରୀ, 15 ଡିଗ୍ରୀ। ତ ଏହିଭଳି ଭାବରେ ଆମେ କମ୍ପାସ ଓ ସ୍କେଲ ସାହାଯ୍ୟରେ 30 ଡିଗ୍ରୀ, 15 ଡିଗ୍ରୀ ଅଙ୍କନ କରିବା। ପ୍ରଥମେ 60 ଡିଗ୍ରୀକୁ ଦୁଇ ଭାଗ କଲେ ଆମର 30 ଡିଗ୍ରୀ ହେବ, 30 ଡିଗ୍ରୀକୁ ଆମର ଦୁଇ ଭାଗ କଲେ ଆମର 15 ଡିଗ୍ରୀ ହେବ। ଠିକ୍ ସେହିଭଳି ଭାବରେ ଆମେ 45 ଓ 75 ଡିଗ୍ରୀକୁ କରିବା। ପ୍ରଥମେ 75 ଡିଗ୍ରୀକୁ କରିବା। 75 ଡିଗ୍ରୀ କେଉଁ କେଉଁ ଦୁଇଟି? 60 ଓ 90। କେଉଁ ଦୁଇଟି କୋଣକୁ ଭାଗ କରିବା? 90 ଡିଗ୍ରୀ ଓ 60 ଡିଗ୍ରୀକୁ ଦୁଇ ଭାଗ କରିବା। 9 6 15, 150 ବାଇ 2 ହେଲେ ଆସୁଛି ଆମର 75 ଡିଗ୍ରୀ। ତ ଆମେ କେଉଁ କେଉଁ ଡିଗ୍ରୀକୁ ଦୁଇ ଭାଗ କରିବା? 90 ଓ 60 ଡିଗ୍ରୀରୁ ଆମେ ନେଇକି କରିବା। ପ୍ରଥମେ ଏଲ୍ ସରଳ ରେଖାଟି କାଟ, ତା ଉପରେ ଗୋଟିଏ ବିନ୍ଦୁ ଦିଅ, ବିନ୍ଦୁର ନାମ ଏ ରଖ। ତ ଆମକୁ ଏଥିପାଇଁ କେଉଁ କେଉଁ କୋଣ ଅଙ୍କନ କରିବାକୁ ପଡ଼ିବ? 60 ଡିଗ୍ରୀ ଏବଂ 90 ଡିଗ୍ରୀ। ତ ପ୍ରଥମେ ତୁମେ ଚାପ ନିଅ, ଯେପରି କୁହାହେଇଥିଲା। ପ୍ରଥମେ 60 ଡିଗ୍ରୀ, 120 ଡିଗ୍ରୀ। ତ 60 ଓ 120କୁ ଆମେ, 60 ଓ 120ରୁ ଆମେ କ'ଣ କରିବା? ଏଠାରେ 90 ଡିଗ୍ରୀ ଅଙ୍କନ କରିବା। ଏବେ ଆମେ କ'ଣ କରିବା? 90 ଓ 60 ଡିଗ୍ରୀ କୋଣକୁ ଭାଗ କଲେ ଆମର କ'ଣ ହେବ? 75 ଡିଗ୍ରୀ ହେବ। ତ ପ୍ରଥମେ ଆମେ 60 ଡିଗ୍ରୀରୁ ଗୋଟିଏ ଚାପଟେ ନେବା, ଦେନ୍ 90 ଡିଗ୍ରୀରୁ ଗୋଟିଏ ଚାପଟେ ନେବା, ତାର ବିନ୍ଦୁ ଓ ଏ ବିନ୍ଦୁକୁ ଯୋଗ କରିବା। ଏଇଟା ହେଇଗଲା ଆମର 75 ଡିଗ୍ରୀ। ଏ ବିନ୍ଦୁକୁ ଆମେ ଏଠାରେ ବି ନାମକରଣ କରିବା, ଏଠାରେ ସି ନାମକରଣ କରିବା।
ତ CAB ଏଇ କୋଣଟା ହେଲା ଆମର କେତେ? 75 ଡିଗ୍ରୀ। ତ 90 ଓ 60ରୁ ଆମେ ଯଦି ଭାଗ କରିବା, ତାହେଲେ ଆମକୁ 75 ଡିଗ୍ରୀ ମିଳିବ। ଠିକ ସେହିଭଳି ଭାବରେ ଆମେ 45 ଡିଗ୍ରୀର କୋଣ ଅଙ୍କନ କରିବା। 45 ଡିଗ୍ରୀ କାହାକୁ ଦୁଇ ଭାଗ କଲେ 45 ମିଳିବ? 90। 0 ଓ 90 ଡିଗ୍ରୀରୁ ଯଦି ଆମେ 0 plus 90 degree by 2, 90 degree by 2, 45 degree। ତ ପ୍ରଥମେ କ'ଣ କରିବା? ଏଲ୍ ସରଳ ରେଖା ନେବା, ବିନ୍ଦୁ ଓ ଚାପ ନେଇକି କରିବା। ପ୍ରଥମେ କ'ଣ ଅଙ୍କନ କରିବା? 90 ଡିଗ୍ରୀ। ତାହେଲେ ଆମର 90 ଡିଗ୍ରୀ। ଏବେ କେଉଁଠାରୁ? 90 ଡିଗ୍ରୀ ଓ 0 ଡିଗ୍ରୀରୁ ନେବା। ତ ଏବେ ଆମେ କ'ଣ କରିବା? 0 ଓ 90 ଡିଗ୍ରୀରୁ ନେବା, ଏହାର ଓ ନାମକରଣ କରିବା। ଏହା ହେଲା 90 ଡିଗ୍ରୀ। 90 ଓ 0ରୁ ଏବେ ଏହାକୁ ଆମେ ଏ ନାମକରଣ କରିବା। ହେଲା ଆମର 45 ଡିଗ୍ରୀ, ଏହାର ନାମ ଦେବା ବି। ତ କୋଣ BOA ହେଉଛି ଆମର 45 ଡିଗ୍ରୀ। 0 ଓ 90 ଡିଗ୍ରୀରୁ ଭାଗ କଲେ ଆମକୁ ମିଳିବ 45 ଡିଗ୍ରୀ। ତ ଏହିଭଳି ଭାବରେ ଆମେ କମ୍ପାସ ଓ ସ୍କେଲ ସାହାଯ୍ୟରେ ବିଭିନ୍ନ କୋଣ ଅଙ୍କନ କରିପାରିବା। ସବୁ କୋଣ ଆମେ ଅଙ୍କନ କରିପାରିବା ନାହିଁ, ଯେପରି 20 ଡିଗ୍ରୀ, 25 ଡିଗ୍ରୀ, 35 ଡିଗ୍ରୀ, 65 ଡିଗ୍ରୀ, ଏଇଭଳି ଭାବରେ ଆମେ କମ୍ପାସ ସାହାଯ୍ୟରେ କୋଣ ଅଙ୍କନ କରିପାରିବା ନାହିଁ। ଏହା ଆମେ 20 ଡିଗ୍ରୀ, 25 ଡିଗ୍ରୀ, 35 ଡିଗ୍ରୀ ଏହାକୁ ଆମେ ପ୍ରୋଟ୍ରାକ୍ଟର ସାହାଯ୍ୟରେ ଅଙ୍କନ କରିପାରିବା, କିନ୍ତୁ କମ୍ପାସ ସାହାଯ୍ୟରେ ଆମର 60 ଡିଗ୍ରୀ, 120 ଡିଗ୍ରୀ, 180 ଡିଗ୍ରୀ ହେବ, 90 ଡିଗ୍ରୀ ହେବ, 75, 45, 30, 15, ଅର୍ଥାତ୍ ଯେଉଁ ଆମେ ଅଙ୍କନ କରୁଛୁ ତାକୁ ଭାଗ କଲେ ଯଦି ଗୋଟେ କୋଣରେ ମିଳୁଛି, ସେହି କୋଣ ଗୁଡ଼ିକ ଆମେ କମ୍ପାସ ସାହାଯ୍ୟରେ ଏବଂ କମ୍ପାସ ଓ ସ୍କେଲକୁ ବ୍ୟବହାର କରି ଅଙ୍କନ କରିପାରିବା। ତ ପିଲାମାନେ, ଏବେ ଏଠାରେ କେତେ ଗୁଡ଼ିଏ କୋଣର ପରିମାଣ ଲେଖାଯାଇଛି। କେବଳ ସ୍କେଲ ଓ କମ୍ପାସ ସାହାଯ୍ୟରେ ଆମେ କେଉଁ କେଉଁ କୋଣ ଅଙ୍କନ କରିପାରିବା ତାହା କହ। ପ୍ରଥମେ ଅଛି 60 ଡିଗ୍ରୀ। 60 ଡିଗ୍ରୀକୁ ଆମେ ସ୍କେଲ ଓ କମ୍ପାସ ସାହାଯ୍ୟରେ ଅଙ୍କନ କରିପାରିବା କି ନାହିଁ? Government high school Belabahal. Government high school Bijli, very good. 60 ଡିଗ୍ରୀକୁ ଆମେ ସ୍କେଲ ଓ କମ୍ପାସ ସାହାଯ୍ୟରେ ଅଙ୍କନ କରିବା। Next 35, 35 degree, government high school Ratanpur. 35 ଡିଗ୍ରୀକୁ ଆମେ ସ୍କେଲ ଓ କମ୍ପାସ ସାହାଯ୍ୟରେ ଅଙ୍କନ କରିପାରିବା କି ନାହିଁ? ଗଭର୍ଣ୍ଣମେଣ୍ଟ ଗାର୍ଲସ ହାଇସ୍କୁଲ ବରଦବାଲି।
ହଁ।
35 ଡିଗ୍ରୀକୁ ଆମେ କମ୍ପାସ ଓ ସ୍କେଲ ସାହାଯ୍ୟରେ କିପରି ଅଙ୍କନ କରିବା? ସମ୍ଭବ କି? ଅଙ୍କନ କରି ହେବ କି? 35 ଡିଗ୍ରୀକୁ ଆମେ ସ୍କେଲ ଓ କମ୍ପାସ ସାହାଯ୍ୟରେ ଅଙ୍କନ କରିପାରିବା ନାହିଁ।
ନାହିଁ।
ଭେରି ଗୁଡ, ନାହିଁ। ନେକ୍ସଟ 40 ଡିଗ୍ରୀ। 40 ଡିଗ୍ରୀକୁ ଅଙ୍କନ କରି ହେବ କି ସ୍କେଲ ଓ କମ୍ପାସ ସାହାଯ୍ୟରେ?
ନାହିଁ।
ନାହିଁ। 90, ଭେରି ଗୁଡ। 90 ଡିଗ୍ରୀକୁ?
ହଁ।
Very good. 30 degree?
ହଁ।
110 degree?
ନାହିଁ।
Very good.
ନାହିଁ।
45 degree, 45 degree?
ହଁ।
Very good. 20 degree?
ନାହିଁ।
ନାହିଁ। 15 ଡିଗ୍ରୀ? 15କୁ ହବନି?
ନାହିଁ। ହଁ।
ସ୍କେଲ ଓ କମ୍ପାସ।
ହଁ।
0 ଓ 30 ଡିଗ୍ରୀରୁ ଭାଗ କଲେ 15 ଡିଗ୍ରୀ ହେବ। 75 ଡିଗ୍ରୀ?
ହଁ।
100 ଡିଗ୍ରୀ?
ହଁ।
100 ଡିଗ୍ରୀ?
ନାହିଁ।
100 ନାହିଁ। 150 ଡିଗ୍ରୀ? ନାହିଁ। Very good.
ହଁ।
ତ ଆମେ 150 ଡିଗ୍ରୀଟା ସ୍କେଲ ଆଉ କମ୍ପାସ ସାହାଯ୍ୟରେ ହେବା କି ନି?
ନାହିଁ।
120 ଆଉ 180 କେ ଆମେ ମିଶାଲେ କେତେ ହଉଛି? 300। 300 ବାଇ 2 କରିଦେଲେ 150 ହେବା କି ନି? ବେଲେ ହେବା କି ନି? ହଏ, ହବ। 120 और 180 କେ ଯଦି ଆମେ ଭାଗ କରିବା, ତାହେଲେ 150 ହଉଛି। ତ ସ୍କେଲ ଓ କମ୍ପାସ ସାହାଯ୍ୟରେ 150 ଡିଗ୍ରୀ କୋଣ ଅଙ୍କନ କରି ହେବ। ଜ୍ୟାମିତିର ଅର୍ଥ କଣ?
ପୃଥିବୀର ମାପ।
Very good.
ପୃଥିବୀର ମାପ।
ପୃଥିବୀର ମାପକୁ, ଭେରି ଗୁଡ। ପୃଥିବୀର ମାପକୁ ଆମେ ଜ୍ୟାମିତି କହିଥାଉ।
ଜ୍ୟାମିତିର ଜନକ କାହାକୁ କୁହାଯାଏ?
ଜନକକୁ ୟୁକ୍ଲିଡ କୁହାଯାଏ।
ୟୁକ୍ଲିଡକୁ ଜ୍ୟାମିତିର ଜନକ କୁହାଯାଏ। Very good, sit down.
କୁହାଯାଏ।
ରେଖାଖଣ୍ଡ ଉପରିସ୍ଥ କୌଣସି ବିନ୍ଦୁ ପ୍ରତି ଲମ୍ବ ଅଙ୍କନ କେଉଁ ଯନ୍ତ୍ର ସାହାଯ୍ୟରେ କରିପାରିବା?
ସ୍କେଲ।
କଣ?
ସ୍କେଲ।
ନା, ଆଉ କିଏ କହିବ? ରେଖାଖଣ୍ଡ ଉପରିସ୍ଥ କୌଣସି ବିନ୍ଦୁ ପ୍ରତି ଲମ୍ବ ଅଙ୍କନ କେଉଁ ଯନ୍ତ୍ର ସାହାଯ୍ୟରେ କରିପାରିବା?
କମ୍ପାସ।
ନା, କମ୍ପାସ ସାହାଯ୍ୟରେ କିପରି ଲମ୍ବ ଅଙ୍କନ କରିବା? ମାପ କରିପାରିବା ମାନେ କେଉଁ ଯନ୍ତ୍ର ସାହାଯ୍ୟରେ ଆମେ ଲମ୍ବ ବିନା କମ୍ପାସ ୟୁଜ କରିକି କେବଳ ରେଖାଖଣ୍ଡରେ କେଉଁ ଯନ୍ତ୍ର ସାହାଯ୍ୟରେ ଆମେ ଲମ୍ବ ଅଙ୍କନ କରିପାରିବା?
ଡିଭାଇଡର।
ନା, ସେଟ୍ ସ୍କୋୟାର। ସେଟ୍ ସ୍କୋୟାରରେ କଣ କରାଯାଇଥାଏ? ଲମ୍ବ ଅଙ୍କନ କରାଯାଇଥାଏ। ତମର 13.3ରେ ଅଛି, ପଢା ସରିଛି ତ ଦେଖିବ। ରେଖାଖଣ୍ଡ ଉପରିସ୍ଥ କୌଣସି ବିନ୍ଦୁ ପ୍ରତି ଲମ୍ବ ଅଙ୍କନ ଆମେ ସେଟ୍ ସ୍କୋୟାର ସାହାଯ୍ୟରେ କରିପାରିବା। କେବଳ ପ୍ରୋଟ୍ରାକ୍ଟର ସାହାଯ୍ୟରେ 90 ଡିଗ୍ରୀ ଅଙ୍କନ କରାଯାଇ ପାରିବ କି? Yes high school.
ନାହିଁ।
Very good. କାହିଁକି ନା କେବଳ ପ୍ରୋଟ୍ରାକ୍ଟର ନାହିଁ, ଆମକୁ ସ୍କେଲ ମଧ୍ୟ ଦରକାର। କେବଳ ପ୍ରୋଟ୍ରାକ୍ଟରରେ ଆମେ କରିପାରିବା ନାହିଁ। କେବଳ ସ୍କେଲ ଓ କମ୍ପାସ ସାହାଯ୍ୟରେ ଆମେ କୋଣ ଅଙ୍କନ କରିପାରିବା କି?
ହଁ।
Very good. Scale ଓ କମ୍ପାସ ସାହାଯ୍ୟରେ ଆମେ କୋଣ ଅଙ୍କନ କରିପାରିବା। ଆଶା କରୁଛି ପିଲାମାନେ, ତୁମେମାନେ କମ୍ପାସ ଓ ସ୍କେଲ ର ବ୍ୟବହାର କରିକି ବିଭିନ୍ନ କୋଣ ଅଙ୍କନ କରିପାରିବ, ତାହାର ପ୍ରଣାଳୀ ଗୁଡ଼ିକ ବହୁତ ଭଲ ଭାବରେ ବୁଝିପାରିଥିବ। ତ ତୁମର ଗୃହ କାର୍ଯ୍ୟ ହେଲା, କମ୍ପାସ ସାହାଯ୍ୟରେ 60 ଡିଗ୍ରୀ ପରିମାଣର କୋଣ ଅଙ୍କନ କିପରି କରିପାରିବା, ତାହାର ସୋପାନ ଗୁଡ଼ିକ ଲେଖିବ। ଆମେ ସ୍କେଲ ଓ କମ୍ପାସ ସାହାଯ୍ୟରେ ସବୁ କୋଣ ଅଙ୍କନ କରିପାରିବା ନାହିଁ, କିନ୍ତୁ ପ୍ରୋଟ୍ରାକ୍ଟର ସାହାଯ୍ୟରେ ଆମେ ସବୁ କୋଣ ଅଙ୍କନ କରିପାରିବା। ଏହା ମନେ ରଖିବ। Thank you.